ଆରେ, କଥା କ'ଣ?
ହଁ, କୁହ କ'ଣ?
ଏଇଟା କ'ଣ କରୁଛ?
ଦେଖାଯାଉନି ମୁଁ କ'ଣ କରୁଛି?
ସେ କଥା କ'ଣ କି, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା।
କ'ଣ କଥା?
ସେ ଏମିତି କଥା କି ମୁଁ ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଛି।
ତାହେଲେ ମତେ କ'ଣ କରିବାର ଅଛି?
ତୁମକୁ କିଛି କରିବା ଦରକାର ନାହିଁ। ସେଇଥିପାଇଁ ବହୁତ ଗୁଡ଼ାଏ ପଇସା ଦରକାର। ମୋ ପାଖରେ ଅଳ୍ପ କିଛି ପଇସା ଅଛି, ଆହୁରି ପଇସା ଦରକାର ମତେ। ସେଇଥିପାଇଁ ମତେ ତମର
ମୋର?
ତମ ପାଖରେ ଗହଣା ଅଛି ନା?
ଗହଣା ଅଛି, କ'ଣ ହେଲା?
ଯଦି ସେ ଗହଣା ମତେ ଦେଇଦବ, ମୁଁ ତାକୁ ବନ୍ଧକ ରଖି ମୋ ପଇସାଟା ମୁଁ ବାହାର କରିଦେବି।
ତମ ବିଜନେସ୍ ପାଇଁ ମୁଁ ମୋ ଗହଣା ଦେଇପାରିବିନି।
ଏମିତି କାହିଁକି କହୁଛ? ଶୀଘ୍ର ମୁଁ ତୁମ ଗହଣା ଗୁଡ଼ା ମୁକୁଳେଇ ଆଣିବି।
ସବୁ ଗହଣା ମୋ ମା ମତେ ଦେଇଥିଲେ, ମୁଁ ତମକୁ କେବେ ବି ଦେବିନି। ଆଉ କୋଉ କାମ ଅଛି ତ ଯାଇ ଦେଖିନିଅ।
ଏ, ଥରେ ମୋ କଥା ଶୁଣ ନା। ଥରେ ଯଦି ବିଜନେସ୍ ଧରିଦେଲା, ତାହେଲେ ସେଇ ପଇସାରୁ ମୁଁ ଲକ୍ଷ ଲକ୍ଷ ଟଙ୍କାର ଗହଣା ଆଣିଦେବି।
ଗୋଟେ ଥର କହିଲି ନା ମୁଁ ଦେବିନି।
ଆରେ ଡିଅର, ମୋ କଥା ତ ଶୁଣ ନା।
ଗୋଟେ ଥର କହିଲେ ବୁଝିପାରୁନ ନା କ'ଣ? ହ୍ୟାଲୋ।
ହଁ, କହ ଝିଅ।
ମମି।
କଣ କଥା କହ।
ଆଜି ନା ଜଣା ଅଛି ତମ ଜୋଇଁ ମତେ କଣ କହୁଥିଲେ?
କଣ ପଚାରିଲେ ସେ?
ବାହାଘର ବେଳେ ମତେ ଯୋଉ ଗହଣା ତମେ ଦେଇନଥିଲ, ସେଇ ଗହଣା ସବୁ ମାଗୁଥିଲେ।
ସିଏ ଏମିତି ମାଗିବ, ତୁ କିନ୍ତୁ ଦବୁନି କେବେ ତାଙ୍କୁ।
ନା ନା, ମୁଁ ଦେଇନି।
ଅଚାନକ ତୋ ସ୍ୱାମୀ ତତେ କାହିଁକି ଗହଣା ମାଗିଲା?
ହଁ, କହୁଥିଲେ କି କୋଉ ନୂଆ ବିଜନେସ୍ ଷ୍ଟାର୍ଟ କରିବେ, ସେଥିପାଇଁ ମୋ ଗହଣା ମାଗୁଥିଲେ।
ସିଏ ମାଗିଲେ ଯଦି ତୁ ଦେଇଦବୁ ନା, ସିଏ ତତେ ଆଉ ଜମା ଫେରେଇବନି। ସେମିତି ତୋ ବାପା ବି ବିଜନେସ ପାଇଁ ଗହଣା ନେଇକି ସବୁ ବର୍ବାଦ କରିଦେଲେ।
ତମେ ଚିନ୍ତା କରନି, ମୁଁ ଜମାରୁ ବି ଦେବିନି।
ତୁ ତାକୁ ସଫା ସଫା ମନା କରିଦେ ଗହଣା ଦବୁନି ବୋଲି, ଠିକ ଅଛି ନା?
ହଁ ହଁ ସତ କହୁଛି।
ଠିକ ଅଛି ଝିଅ।
ଠିକ ଅଛି, ରଖୁଛି।
ଟିକେ ସମ୍ଭାଳିକି ରହିଥିବୁ।
ହଁ ମମି।
ଆଚ୍ଛା, ମୁଁ ଫୋନ ରଖୁଛି।
ହଁ।
ଗହଣା କୋଉଠି ରଖିଥିବ?
ଏଇ, କିଏ ତମେ? ହଁ, କବାଟରେ କଣ କରୁଛ? ମାସ୍କ ବି ପିନ୍ଧିଛ? ଆରେ, ଜବାବ ଦିଅ। ହଁ।
ଏଇ, ତୁ ତୋ ଗହଣା ଗୁଡା କୋଉଠି ଲୁଚେଇକି ରଖିଛୁ କହ।
ମୋ ପାଖରେ କିଛି ଗହଣା ନାହିଁ।
କୋଉଠି ଲୁଚେଇ ରଖିଛୁ କହ ମତେ।
ପ୍ରଥମେ କୁହ ତମେ କିଏ?
ମୁଁ ତତେ ଦେଖାଯାଉନି? ମୁଁ ଗୋଟେ ଚୋର। ଯଦି ଜୀବନକୁ ଭଲ ପାଉ, ସବୁ ଗହଣା ମତେ ଦେ।
ନା ନା, ମୁଁ ଦେବିନି।
ଯଦି ଗହଣା ଦବୁନି, ତାହେଲେ ଗଳା ତୋର କାଟିଦେବି।
ମୁଁ ତ ମୋ ସ୍ୱାମୀଙ୍କୁ ବି ମନା କରିଦେଇଛି, ତମକୁ କାହିଁ ଦେବି?
ଭଲରେ ଭଲରେ ଗହଣା ଦେଇଦେ, ନହେଲେ ତତେ ମାରି ଦେଇକି ଗହଣା ନେଇଯିବି। ଦେ ଦେ, ଜଲ୍ଦି କହ, କୋଉଠି ଅଛି ଗହଣା? ଜଲ୍ଦି ଓଲା।
ଏଇ ନିଅ।
ଟାଇମ ୱେଷ୍ଟ କରନି, ଜଲ୍ଦି କର। ହଁ। ହଁ। ବାପରେ, ଓହୋ, କେମିତି ବି ହଉ ବହୁରୂପୀ ସାଜି ଆଜି ମୋ ସ୍ତ୍ରୀର ସବୁ ଗହଣା ଗାଣ୍ଠି ମୁଁ ଉଡ଼େଇ ଆଣିଲି ରେ। ଆଉ ଆଜି ପରଠୁ ମୁଁ ବିଜନେସ୍ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ଆଉ ୟା ପଛରେ ମୋର ହାତ ଅଛି, ଏ କଥା ମୋ ସ୍ତ୍ରୀ ଜାଣିବା କଥା ନୁହଁ। ଓ ବାପରେ, ନିଜ ଘରେ ଚୋରି କରିବା ସମୟ ଆସିଗଲାଣି।
ଆରେ ସୁରେଶ, ତୁ କେମିତି ଅଛୁ? ସବୁ ଠିକଠାକ ଅଛି ନା?
ହଁ, ମୁଁ ଠିକ ଅଛି ସାର୍। କଥା କ'ଣ କୁହନ୍ତୁ ସାର୍।
ଶୁଣ ୟାର, ଏବେ ତୋ ପାଖେ କିଛି ନୂଆ ମାଲ ରେଡି ଅଛି କି?
ହଁ ସାର୍, ଅଛି। କ'ଣ ଦରକାର କି?
ମୋ ପାଇଁ ଗୋଟେ ଜବରଦସ୍ତ ଫ୍ରେଶ ମାଲ ମୋ ପାଇଁ ଗୋଟେ ପଠେଇଦେ ନା ପ୍ଲିଜ।
ଆରେ ସାର୍, ଏ ପ୍ଲିଜ୍ ପ୍ଲିଜ୍ କ'ଣ ପାଇଁ? ଆଦେଶ ଦିଅ ନା, ମୁଁ ଏବେ ନେଇକି ଯାଉଛି। ମୁଁ ଏବେ ପଠେଇ ଦଉଛି।
ଠିକ ଅଛି, ପ୍ରଥମେ ତୋ ପାଖରେ ଯୋଉ ଫଟୋ ସବୁ ଅଛି ତାକୁ ମତେ ଟିକେ ପଠେଇଦେ, ମୁଁ ତାକୁ ବାଛିକି କହିବି, ତାପରେ ଆମେ ଆଗେଇବା ଆଉ।
ଠିକ ଅଛି ସାର୍, ଯାହା ଆପଣଙ୍କ ଇଚ୍ଛା। କେତେ ବୟସର ଝିଅ ଦରକାର?
ତାକୁ ଦେଖିଲା କ୍ଷଣି ଯେମିତି ମନଟା ପୁରା ଚହଲି ଯାଉଥିବ, ପୁରା ମସ୍ତ ମାଲଟା ହେଇଥିବା ଦରକାର, ପୁରା କମ ବୟସର କଷି ମାଲ।
ହଁ, ଠିକ ଅଛି ସାର୍, ଏବେ ପଠଉଛି। ମୁଁ ଫଟୋ ପଠେଇ ଦଉଛି, ଯୋଉଟା ଆପଣଙ୍କ ପସନ୍ଦ ସେଟା ସିଲେକ୍ଟ କରନ୍ତୁ।
ଜଲ୍ଦି ପଠେଇଦେ ରେ।
ଠିକ ଅଛି ସାର୍।
ଆରେ।
ହଁ, କୁହନ୍ତୁ ସାର୍।
ସେ ହଳଦିଆ ରଙ୍ଗ ଟି ସାର୍ଟ ପିନ୍ଧିଥିବା ଝିଅଟି ବହୁତ ମସ୍ତ ଦେଖାଯାଉଛି ରେ।
ସେଇଟା କି?
ତାକୁ ହିଁ ମୋ ପାଖକୁ ପଠେଇଦେବେ।
ଠିକ ଅଛି ସାର୍, ମୁଁ ତାକୁ ପଠେଇ ଦଉଛି।
ହଁ, ଏକଦମ ମସ୍ତ ମାଲଟା ହେଇଛି ମ। ଏଇ ଚୁଲବୁଲି କେତେବେଳେ ଆସିବ କେଜାଣି? ମୋ ମନଟା କଣ ହେଇଗଲାଣି। ଶୀଘ୍ର ଆସୁ। ଆସୁଛି। ହଁ ଆଜ୍ଞା, ଆପଣ କାହାକୁ ଖୋଜୁଛନ୍ତି?
ସାର୍, ମତେ ସୁରେଶ ସାର୍ ହିଁ ପଠେଇଥିଲେ।
ଆଚ୍ଛା, ସିଏ ପଠେଇଛି କି? ଆସନ୍ତୁ, ଭିତରକୁ ଆସନ୍ତୁ।
ହୁଁ।
ଭିତରକୁ ଚାଲନ୍ତୁ। ବସନ୍ତୁ ନା।
Thank you sir. Sir, ଟିକେ ଡେରି ନ କରିକି ମତେ ଜଲ୍ଦି ପଠେଇ ଦିଅନ୍ତୁ ନା।
କଣ କହୁଛ ତମେ? ତମେ ତ ଏବେ ହିଁ ଆସିଲ। ଏବେ ଆସୁ ଆସୁ ଏତେ ଶୀଘ୍ର ଯିବା ପାଇଁ କାହିଁ ବ୍ୟସ୍ତ ହଉଛ?
ନାଇଁ ସାର୍, ଟିକେ ଆଡଜଷ୍ଟ କରନ୍ତୁ ନା।
ଏମିତି କି କଥା ଅଛି, କହୁନ?
ଆକ୍ଚୁଆଲି ମୁଁ କଲେଜ ଯାଏ ସାର୍। କଲେଜ ଫିସ୍ ଭରିବା ପାଇଁ ମତେ ଟିକେ ପ୍ରୋବ୍ଲେମ ହୁଏ ସାର୍। ମୋର ଜଣେ ଚିହ୍ନା ଭାଇ କହିଥିଲେ ଏ କାମ କଲେ ବହୁତ ପଇସା ମିଳିବ ବୋଲି, ସେଥିପାଇଁ ମୁଁ ଆସିଥିଲି। ଆକ୍ଚୁଆଲି କାଲିଠାରୁ ମୋର ଏକ୍ଜାମ ଆରମ୍ଭ ହେଉଛି, ସେଥିପାଇଁ ମତେ ଟିକେ ପଢ଼ିବାର ଅଛି। ଜଲ୍ଦି ଯିବି ତ ପାଠ ପଢ଼ିବି ନା ସାର୍। ଯଦି ଆପଣ ମତେ ଜଲ୍ଦି ପଠେଇଦେବେ, ତାହେଲେ ମୁଁ ଟିକେ ଯାଇ ଏକ୍ଜାମ ପାଇଁ ପଢ଼ିବି।
ଇଏ କି କଥା? କଲେଜର ଏକ୍ଜାମ ଫିସ୍ ଭରିବା ପାଇଁ ତମେ ଏଇଭଳିଆ କାମ ସବୁ କରୁଛ?
ମତେ ଭଲସେ ପାଠ ପଢ଼ିକି ବହୁତ ଆଗକୁ ଯିବାର ଅଛି ସାର୍। ମୋ ସ୍ୱପ୍ନ ଅଛି। କିନ୍ତୁ ମୋ ଘରର ହାଲତ କିଛି ଭଲ ନାହିଁ ସାର୍। ମୋ ବାପା ବି ନାହାନ୍ତି, ମା ହିଁ ଆମକୁ ପାଳି ପୋଷିକି ବଡ଼ କରିଛି। ଭଉଣୀର ପାଠ ପଢ଼ା ବି ମତେ ଦେଖିବାକୁ ପଡୁଛି। ଯଦି ଏ କାମ କରିବି ତ ମତେ 10,000 ଟଙ୍କା ମିଳିବ କହିଥିଲେ। 10,000ରୁ ମତେ 8,000 ଟଙ୍କା ଦେଇ ସେ 2,000 ଟଙ୍କା କମିଶନ ନେଇଯିବେ କହିଥିଲେ। ସେଥିପାଇଁ ମୁଁ ତୁରନ୍ତ ମାନି ଯାଇଥିଲି।
ତମେ ପାଠ ପଢିବା ପାଇଁ ଏମିତି ଖରାପ କାମ କରିବା ଆଦୌ ଦରକାର ନାହିଁ। ତମ ଏକ୍ଜାମ ଫିସ୍ ପାଇଁ କେତେ ଟଙ୍କା ଦରକାର କୁହ, ମୁଁ ସେସବୁ ଟଙ୍କା ଦେଇଦେବି, ବୁଝିଲ ନା?
କିଛି ବି କାମ ନ କରି ମୁଁ ଆପଣଙ୍କ ଠାରୁ କେମିତି ପଇସା ନେଇପାରିବି ସାର୍? ମତେ ଠିକ ଲାଗିବନି।
ତମେ ସେସବୁ ଜିନିଷ ବ୍ୟସ୍ତ ହୁଅନି, ତମେ ପାଠ ପଢ। ତମ ଫୋନ ପେ ନମ୍ବରଟା ଦେଲ, ଦେଖିଲ ପଇସା ଆସିଲା କି ନାହିଁ?
ହୁଁ, ଆସିଗଲା ସାର୍।
ଓକେ।
ସାର୍, ବହୁତ ଧନ୍ୟବାଦ।
ଆଜିଠାରୁ ମନ ଦେଇ ପାଠ ପଢିବ, ଆଉ ଏମିତି କାମ କେବେ ବି କରିବନି, ହେଲା?
Okay sir.
ଭଲରେ ଯାଅ। ହୁଁ।
ଆରେ ତମେ, ମୋ ସାଙ୍ଗ ଆସିଥିଲା।
ହଁ।
ସେ ତମ ବିଷୟରେ ବହୁତ ପଚାରୁଥିଲା।
ହଁ ହଁ।
ଆର ସପ୍ତାହରେ ନା ଆମେ ଦି ଜଣ ମିଶିକି ତା ଘରକୁ ଯିବା।
ପ୍ରଥମେ ତୁମେ ମୋ ପାଇଁ ଟିକେ କଡ଼ା ଚା ନେଇକି ଆସ।
ଏଇ ନିଅ ଚା।
ହଁ।
ଶୁଣ ନା, ମୁଁ ତମକୁ ଗୋଟେ କଥା କହିବି କି?
ଇଏ କଣ, ଏବେ ଏବେ ଘରକୁ ଆସିଲି, ଚୁଞ୍ଚା ଆରମ୍ଭ କରିଦେଲଣି? ତୁମେ ମତେ ଶାନ୍ତିରେ ରହିବାକୁ ଦବନି?
ଆରେ, ମୁଁ ଏମିତି କଣ କଲି?
ଛି ଛି। ଆରେ କିଛି ସମୟ ଶାନ୍ତ ରୁହ, ଶାନ୍ତିରେ ଚା ଟିକେ ପିଇବାକୁ ଦିଅ, ଜମାରୁ ଟେନସନ ଦିଅନି।
କଥା ତ କହୁଛି। ହଁ। ଏଇ ନିଅ ତମ କଫି।
କଥା ଶୁଣ, ରାଗରେ ଦେବା ଅପେକ୍ଷା ଟିକେ ହସିକି ଦେଇଥିଲେ ତ ହେଇଥାନ୍ତା। ଏବେ ବି ତୁମେ ମୋ ଉପରେ ରାଗିଛ?
ହଁ, ଅଛି।
ଠିକ ଅଛି, ଠିକ ଅଛି, ଏପଟେ ଆସ, ମୋ ପାଖରେ ଆସି ବସ।
ତାର କିଛି ଦରକାର ନାହିଁ।
ଆରେ କଥା ମାନ, କିଛି ସମୟ ଶାନ୍ତିରେ ଆସି ମୋ ପାଖରେ ଟିକେ ବସିଯାଅ ନା।
ଏତେ ସମୟ ହେଲାଣି, ତମେ କୁଆଡେ ଯାଇଥିଲ ସେଇଟା ତ କୁହ।
ମୋର ଗୋଟେ ଫ୍ୟାମିଲି ଫ୍ରେଣ୍ଡ ପାଖରେ ରାସନ କାର୍ଡ ନାହିଁ, ସେଇଥିପାଇଁ ସେ ଫ୍ରେଣ୍ଡକୁ ନେଇକି ମୁଁ ସପ୍ଲାଏ ଅଫିସକୁ ଯାଇଥିଲି ପରା।
ପର କାମ ପାଇଁକି ତ ଭଲ ଯାଉଛ, କିନ୍ତୁ ନିଜ ଘର କାମ କିଛି ନାହିଁ।
ଇଏ କଣ, ମୁଁ ଘରର କୌଣସି କାମ କରେନି।
ଆଉ ନୁହଁ ତ କଣ? ସକାଳେ ମୁଁ କଣ କହିଥିଲି ତମକୁ?
କଣ କହିଥିଲ ତୁମେ?
ମୋ ଭାଇ ଝିଅର ବର୍ଥଡେ ଅଛି, ଦୋକାନ ଯାଇକି ତା ପାଇଁ ଗୋଟେ ଚେନ୍ ନବାର ଥିଲା, ମୁଁ ତମକୁ କହିଥିଲି, କିନ୍ତୁ ତମେ ଭୁଲିଗଲ।
ଆରେ ଓ ଗଡ୍, ଠିକ କହିଲ, ମୁଁ ତ ପୁରା ଭୁଲି ଯାଇଥିଲି। I am sorry.
ତମ ସରି କହିବା ଦରକାର ନାହିଁ ମତେ। ତମ ଦ୍ୱାରା ନା ଘରର ଗୋଟେ ବି କାମ ହଉନି, ତାହେଲେ ଆମ ଘର କାମ କିଏ ଆସିକି କରିବ?
It's okay, ଶୁଣ, କାଲି ସକାଳେ ଆମେ ଜୁଏଲାରୀ ସପ୍ ଯାଇକି ତୁମ ପସନ୍ଦର ଗୋଟେ ଚେନ୍ ନେଇକି ଆସିବା, ଓକେ? କୁଆଡ଼େ ଯାଇଥିବ, ଦେଖାଯାଉନି ଯେ। ହୁଁ, ଠିକ ଅଛି, ଫୋନ କରିକି ଦେଖେ।
ହ୍ୟାଲୋ, ହଁ, ମୁଁ ପାଖରେ ହେଇଗଲିଣି। ବହୁତ ଟ୍ରାଫିକ୍ ଅଛି ଏଠି। ବାସ୍ 5 ମିନିଟରେ ମୁଁ ପହଞ୍ଚୁଛି ତମ ପାଖେ, ଠିକ ଅଛି?
ହଁ। ସିଟ୍, ନ କହିକି କୁଆଡ଼େ ନା କୁଆଡ଼େ ଯାଉଛି।
ହୁଁ। ହୁଁ।
ଏ କଥା କହ, ଏତେ ସମୟ କୋଉଠି ଥିଲ?
ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି କିଛି ଜଣା ଅଛି? ଅପେକ୍ଷା କରି କରି ମୁଁ ଥକି ଗଲିଣି। ପୁଣି ମୁଁ ଏକୁଟିଆ ଯାଇକି ଚେନ୍ ନେଇକି ଆସିଲି ଦୋକାନରୁ। ଯଦି ତମ ଭରସାରେ ଥାନ୍ତି ନା, କିଛି କାମ ହେଇନଥାନ୍ତା। ଏସବୁ ଠିକ ନୁହଁ। ଏବେ ନା ଘରର ସବୁ କଥା ମୁଁ ହିଁ ବୁଝୁଛି। ତମେ ଖାଲି ବାହାର ଲୋକଙ୍କ କଥା ବୁଝ, ସେଇଟା ହିଁ ଭଲ।
ଆଜ୍ଞା, ଆପଣ? ଏବେ ତ ମୋ ସ୍ତ୍ରୀ ଘରେ ହିଁ ନାହିଁ।
ଆଚ୍ଛା, ହେଲେ ସିଏ ତ ମତେ ଫୋନ କରି ଡାକିଥିଲା।
ଆଚ୍ଛା, ତାହେଲେ ପୁଣି ସେ ତମକୁ ଆସିବା ପାଇଁ କହିଥିଲା। ଏବେ ଗୋଟେ ସେ ଛୋଟିଆ କାମରେ ସେ ଟିକେ ବାହାରକୁ ଯାଇଛି। ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ହୁଁ।
ଠିକ ଅଛି, ଆପଣ କଣ ପିଇବେ, ଚାହା ନା କଫି?
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, it's okay.
ଆରେ ରୁହନ୍ତୁ, ମୁଁ ନେଇକି ଆସୁଛି। ଗରମ ହଉଛି ନା, ଜୁସ୍ଟା ପିଇ ଦିଅନ୍ତୁ।
Thank you sir.
It's okay.
ହୁଁ।
ଇଏ କଣ, ହଠାତ୍ ଆପଣ ଆମ ଘରକୁ ଆସିଲେ?
ନାଇଁ ନାଇଁ, କିଛି ନାହିଁ। ଆପଣଙ୍କ ସ୍ତ୍ରୀକୁ ମୁଁ ଉଧାର ପଇସା ମାଗିଥିଲି, ସିଏ ତ ଡାକିଥିଲା, ସେଥିପାଇଁ ମୁଁ ଆସିଥିଲି।
ଆଚ୍ଛା, ଏମିତି କି?
ହୁଁ।
କେତେ ମାଗିଥିଲେ?
ଏଇ କିଛି 50,000 ଟଙ୍କା।
50,000?
ହୁଁ।
କେତେ ପରସେଣ୍ଟ ଇଣ୍ଟରେଷ୍ଟରେ?
ଆରେ, ଏସବୁ କିଛି ପଚାରି ନଥିଲି, ଭାବିଥିଲି ଦେଖା କରିକି ପଚାରିଦେବି।
ଆଚ୍ଛା, ଠିକ ଅଛି। ଶୁଣ, ଯଦି ମୋ ସ୍ତ୍ରୀ ପାଖରୁ ତମେ ପଇସା ନବ ତ ତାହେଲେ ତମେ ତାକୁ ଇଣ୍ଟରେଷ୍ଟ ହିଁ ଦବ।
ହଁ, ନିହାତି।
ଯେତେ ଟଙ୍କା ତମେ ତାକୁ ମାଗିଛ, ସେ ଟଙ୍କା ତମକୁ ମୁଁ ଫ୍ରିରେ ହିଁ ଦେଇଦେବି, ଫେରିବା କୌଣସି ଆବଶ୍ୟକ ହିଁ ନାହିଁ।
ଫେରେଇବାର ନାହିଁ? ଏମିତି କେମିତି? କେହି ବି ତ ଏମିତି ଦେବେନି।
ସେ କଥା କଣ କି, ମତେ ଟିକେ ଗୋଟେ ସାହାଯ୍ୟ ଦରକାର, ଆଉ ଯଦି ତମେ ସେ କାମଟା କରିଦବ ତାହେଲେ ତମ ହାତରେ ମୁଁ 50,000 ଟଙ୍କା ଦେଇଦେବି।
ନାଇଁ, ମୁଁ ବୁଝିପାରିଲିନି ଆପଣ କଣ କହୁଛନ୍ତି।
ସେ କଥା କିଛି ନୁହେଁ, ଯଦି ତମେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ତାହେଲେ ସେ 50,000 ଟଙ୍କା ଏବେ ହିଁ ତମ ହାତରେ ଆସିଯିବ। ମତେ ତମେ ଗୋଟେ ବି ଟଙ୍କା ଫେରିବା କୌଣସି ଆବଶ୍ୟକ ନାହିଁ। ଏବେ ବୁଝିଲ ନା?
ଆପଣ ଯୋଉ ପଇସା ଦଉଛନ୍ତି ତାଠାରୁ ଆପଣ ଯଦି ଅଧିକ ସୁଧ ବି ନେଇଯାଆନ୍ତୁ, ମତେ କିଛି ଅସୁବିଧା ନାହିଁ। ଆମ ଭଳିଆ ଲୋକଙ୍କୁ ଇଜ୍ଜତ ହିଁ ବହୁତ ବଡ। ମୁଁ ଏମିତି ଘଟିଆ କାମ କରିପାରିବିନି। ଟିକେ ଆପଣଙ୍କ ସ୍ତ୍ରୀକୁ କଲ୍ କରିକି ମୁଁ ଘରକୁ ଆସିଛି ବୋଲି କହିଦେବେ କି?
ହଉ, ଠିକ ଅଛି। ହ୍ୟାଲୋ ମାନୁ।
ହଁ, କୁହ।
ତମ ସାଙ୍ଗ ରେଖା ତମକୁ ଦେଖା କରିବା ପାଇଁ ଆମ ଘରକୁ ଆସିଛି।
ଆଚ୍ଛା, ଆସୁଛି କି?
ତମକୁ ଘରକୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
10 ମିନିଟ୍ ଭିତରେ ଆସିଯିବି।
ଆଚ୍ଛା, ଏମିତି କି?
ବାସ୍ ଆସୁଛି।
ଆଚ୍ଛା ହଉ, ଜଲ୍ଦି ଆସ।
ହଁ, ଠିକ ଅଛି।
ସେ 10 ମିନିଟରେ ଆସିଯିବ।
ହୁଁ।
ଟିକେ ଅପେକ୍ଷା କରନ୍ତୁ, ସେ ଆସି ପହଞ୍ଚିବ।
ଆଜ୍ଞା।
ଆପଣ ଏଇଠି ବସିଥାନ୍ତୁ, ମୋର ଟିକେ ଭିତରେ କାମ ଅଛି।
ହୁଁ।
ସେ ଘରକୁ ଆସିଲା ପରେ ଆପଣ ତାକୁ ଟଙ୍କା ମାଗି ନେଇଯିବେ।
ଓକେ।
ଠିକ ଅଛି।